ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଟିକି। ପ୍ରଥମେ ଗୋଟେ କରେଇ ନେବା, ସେଥିରେ ଚିକେନକୁ ଏଡ଼୍ କରିଦେବା, ଅଳ୍ପ ଟିକେ ବଟର୍ ଏଡ଼୍ କରିବା, ପୁଣି ସ୍ୱାଦ ଅନୁସାରେ ଦେବା ଲୁଣ, ଅଦା ରସୁଣ ପେଷ୍ଟ ଦେଇ ଚିକେନକୁ ସିଝେଇ ଦେବା। ଚିକେନ୍ ସିଝି ସାରିବା ପରେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବାଉଲ୍ ନେବା, ସେଇଥିରେ ସେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଚିକେନକୁ ଏଡ଼୍ କରିବା, ଅଦା ରସୁଣ ପେଷ୍ଟ ଏଡ଼୍ କରିବା, ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଦେବା। ପୁଣି ଥରେ ଭଲସେ ମିକ୍ସ କରିଦେବା। ମିକ୍ସ କରି କୋଇଲାର ଫ୍ଲେଭର୍ ଦେଇଦେବା। କୋଇଲାର ଫ୍ଲେଭର୍ ଚାଲି ସାରିବା ପରେ ଭଲସେ ପୁଣି ଥରେ ମିକ୍ସ କରି ଏଇଭଳି ଭାବରେ ଆମେ ଗୋଲାକାର ସେପ୍ ଦେଇଦେବା। ପୁଣି ଥରେ ଦେଖନ୍ତୁ, ବ୍ରେଡ଼୍ କ୍ରମ୍ବର ଆମେ କୋଟିଂ ଦେଇଦେବା। ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେବା। ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ଚିକେନ୍ ଟିକିକୁ ଏଡ଼୍ କରି ଦୁଇ ପଟ ସାଇଡ଼୍ ଯାକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଭିଡ଼ିଓ ଅପସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଲଙ୍ଗ୍ ଭିଡ଼ିଓ ଦେଖିପାରିବେ, ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫାଇନାଲି ଚିକେନ୍ ଟିକି ବନିକି ରେଡ଼ି ହେଇଯାଇଛି। ତ ଆଉ ଟିକେ ତାର ଟେଷ୍ଟକୁ ବଢ଼ାଇବା ପାଇଁ ପୁଣି ଥରେ ଆମେ ବଟର୍ ଆଉ ରସୁଣର ଫ୍ଲେଭର୍ ଦେବା।